76 ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳୁନାହାନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି। କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଏବଂ ଅନାଥାଶ୍ରମରେ ଖାଦ୍ୟଦାନ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର ଲଗାତାର ପଞ୍ଚମ ଥର ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ସାରା ଦେଶରେ ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି। 21 ବର୍ଷ ଶାସନ କାଳରେ ଓଡ଼ିଶା ଆଗକୁ ବଢ଼ିଛି, ସମୃଦ୍ଧ ହୋଇଛି ରାଜ୍ୟ, ବଦଳିଛି ଓଡ଼ିଶାର ଚିତ୍ର, ହଟିଛି ଗରିବୀ। ଜାତୀୟ ରାଜନୀତିରେ ନବୀନଙ୍କର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। କଥା କମ୍, କାମ ବେଶୀ, ଇଏ ହେଉଛି ନବୀନଙ୍କ ସଫଳତାର ମନ୍ତ୍ର।
ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଜୟନ୍ତୀ ଉପଲକ୍ଷେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, କୌଣସି ଜନ୍ମଦିନ ପାଳନ କରାଯିବ ନାହିଁ, କେବଳ ରକ୍ତଦାନ ଶିବିର, ଶ୍ରମଦାନ, ସମାଜସେବା କ୍ଷେତ୍ରରେ କାର୍ଯ୍ୟକ୍ରମ କରିବ ବିଜୁ ଜନତା ଦଳ। ସେ ତାକୁ ହିଁ ଆଧାର କରି ଆଜି ସନ୍ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ତାଙ୍କର ଆଜି ଜନ୍ମଦିନରେ ବଡ଼ ଅବଦାନ ହେଉଛି ଓଡ଼ିଶାବାସୀଙ୍କୁ, 4.5 କୋଟି ଲୋକଙ୍କୁ ବାର୍ତ୍ତା ହେଉଛି, ଯେତେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବା, ଏ ଜାତି ଏ ରାଜ୍ୟକୁ ନୂଆ ରୂପରେଖରେ ଆମେ ଠିଆ କରିପାରିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଜନ୍ମଦିନ ପାଳନ କରୁନାହାନ୍ତି, କିନ୍ତୁ ଏହି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବାର୍ତ୍ତା ଯାଉଛି ଯେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କ ପାଇଁ ସଦାବେଳେ ଥିଲେ, ଆଗକୁ ମଧ୍ୟ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଛାତ୍ର ଜନତା, ଯୁବ ଜନତା ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହା ହିଁ ମୁଁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଏତିକି କହିବି, ତାଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଏହିପରି ସେ ଗରିବ ଲୋକମାନଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ ସେ ସେବା କରିଚାଲନ୍ତୁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, କୋଭିଡ ପାଇଁ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରୁନାହାନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ରକ୍ତଦାନ ଶିବିର, ଅନାଥାଶ୍ରମରେ ଖାଦ୍ୟଦାନ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିଭଳି ଭାବରେ ଆପଣ ଦେଖୁଛନ୍ତି, କିଭଳି ପାଳନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଏବଂ କେମିତି କାର୍ଯ୍ୟକ୍ରମ ସବୁ କରାଯାଉଛି ଦୀପକ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ କହିପାରିବା ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ରେ ରାଜ୍ୟବାସୀମାନେ ହଇରାଣ ହେଉଛନ୍ତି, ତାକୁ ଦେଖି ନବୀନ ପଟ୍ଟନାୟକ ଯଦି କହିପାରିବା ତାଙ୍କର ଜନ୍ମଦିନକୁ ବାତିଲ କରିଛନ୍ତି ଓ କହିଛନ୍ତି ଶୁଭେଚ୍ଛା ଯଦି ଜଣେଇବ ସାମାଜିକ କାମରେ ନିୟୋଜିତ ହୁଅନ୍ତୁ କର୍ମକର୍ତ୍ତାମାନଙ୍କୁ। ବିଜୁ ଛାତ୍ର ଜନତା ଦଳ ଦେଖନ୍ତୁ, ଆଜି ତାଙ୍କ ତରଫରୁ ରକ୍ତଦାନ ଶିବିର କରାଯାଇଛି। ସେ ରକ୍ତଦାନ ଶିବିର ଯଦି କହିପାରିବା ପାଖାପାଖି 30 ୟୁନିଟ୍ ଏବେ ହେଇସାରିଲାଣି। ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ପାଳନ କରିବାକୁ, କିନ୍ତୁ ରକ୍ତଦାନ କରିବାକୁ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଯେ କୋଭିଡ଼ ପାଇଁ ଏଥର ତାଙ୍କ ଜନ୍ମଦିନକୁ ଆଡ଼ମ୍ବର ସହକାରେ ପାଳନ ନକରି ନବୀନ ନିବାସ ନ ଆସି କୋଭିଡ଼ରେ ମୃତକ ପରିବାରମାନଙ୍କୁ ସହାୟତା କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ଭୁବନେଶ୍ୱରର ଉପସଭାପତି ସିଦ୍ଧାର୍ଥ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସମ୍ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଭୁବନେଶ୍ୱରର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଅନୁଷ୍ଠିତ କରାଯାଉଛି। ଯେଉଁ ସିଏମ୍ଙ୍କର 75ତମ ବାର୍ଥଡେ ଅଛି, ଆମେ ଯେଉଁ 75 କମ୍ପ୍ଲିଟ୍ ହେଇକି 76ରେ ପଦାର୍ପଣ କଲେ, ଆମେ ବର୍ତ୍ତମାନ 76 ୟୁନିଟ୍ ଟାର୍ଗେଟ୍ ରଖିକି ବିଭିନ୍ନ ଜାଗାରେ ସବୁ ମାଇକ୍ରୋ କ୍ୟାମ୍ପ ଏଇଭଳି ଅନୁଷ୍ଠିତ ହେଉଛି।
ଯେଉଁ ପିଲାମାନେ ଦେଉଛନ୍ତି ତାଙ୍କୁ ଯେଉଁ କହିବେ ବିଧାୟକ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ତାଙ୍କୁ କିଛି ସାର୍ଟିଫିକେଟ୍ ବି ଦିଆଯାଉଛି। ଆଉ ଯୁବପିଢ଼ି ଯେଉଁମାନେ କ'ଣ କହିବେ ଆପଣ, ଯେଉଁ ଯୁବପିଢ଼ି, ଆଗାମୀ ଯୁବପିଢ଼ି କ'ଣ କହିବେ?
ଯୁବପିଢ଼ିମାନଙ୍କୁ ବାର୍ତ୍ତା ମୋର, ଆମ ପାଇଁ ଯିଏ ଆମ ବିକାଶର ନୀରବ ସାଧକ, ଯିଏ ତାଙ୍କର ବିଳାସମୟ ଜୀବନଯାପନକୁ ପଛରେ ପକାଇ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ ବର୍ଷ ଧରି ଯିଏ ସମର୍ପିତ, ତାଙ୍କୁ ଦେଖିକି ଆମେ ଇନ୍ସପାୟାର ହେବା ଏବଂ ସବୁ ମାନେ ଲୋକମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆମେ ସାହାଯ୍ୟ ସହଯୋଗ ଯଥାସମ୍ଭବ କରିବା। ଗୋଟେ ରାଷ୍ଟ୍ର ଗଠନରେ, ଗୋଟେ ଦେଶ ଗଠନରେ ଯୁବକମାନଙ୍କର, ଛାତ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତାକୁ ଆମେ ସଠିକ୍ ଭାବରେ ନିର୍ବାହ କରି ଆମର ସାର୍ଥକତା ପ୍ରଦାନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକ ଛାତ୍ରମାନଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ତାକୁ ଆମେ ପୂରଣ କରିବା ଏବଂ ନୂଆ ଓଡ଼ିଶା ଗଢ଼ିବାରେ ସହାୟକ ହେବା।
ଯାହାକି ଆପଣ ଶୁଣୁଥିଲେ ଯେମିତି ଛାତ୍ରମାନେ କହୁଥିଲେ ଯେ ଯେଉଁ ତାଙ୍କର ନେତା ଅଛନ୍ତି ସରଳ ଯେଉଁ ଜୀବନଯାପନ କରୁଛନ୍ତି ଓ ସମର୍ପିତ କରିଦେଇଛନ୍ତି, ଦୀର୍ଘ ରାଜ୍ୟବାସୀଙ୍କୁ ତାଙ୍କର ଯେଉଁ ଜୀବନଟା କାଳ ସମର୍ପିତ କରିଛନ୍ତି, ତାକୁ ହିଁ ଆଗକୁ ବଢ଼େଇ ନେବେ। ଆଉ ରକ୍ତଦାନ ଯେଉଁ ସାମାଜିକ କାମ ଦ୍ୱାରା ଏଇଟା ଗୋଟେ ବାର୍ତ୍ତା ଦେଇଛନ୍ତି 4 କୋଟି ଲୋକଙ୍କୁ ଯେ ସବୁବେଳେ ସାମାଜିକ କାମରେ ନିୟୋଜିତ ରୁହନ୍ତୁ। ଓ ଯଦି କହୁଥିଲେ ଏଇଟା ହିଁ ତାଙ୍କ ପ୍ରତି ଶୁଭେଚ୍ଛା ସେ କହିଥିଲେ, ନବୀନ ପଟ୍ଟନାୟକ କହିଥିଲେ ଏଇ କାମରେ ହିଁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।